ତୋ ପତଲି କମର ଦେଖିରେ ମୁଁ ହେଲି ପାଗଳ, ଝଲମଲ ଆଖି ହେଲା ଝଲମଲ ଝଲମଲ, ଆଖି ହେଲା ଝଲମଲ ଝଲମଲ।
ତମେ ତାହେଲେ ସେଇ ଟାଉଟର ଏମଏଲଏଙ୍କ ପୁଅ, ଯିଏ ଛାତ ଉପରେ ବସି କଲେଜ ଝିଅମାନଙ୍କୁ ଲାଇନ ମାରେ?
ଆ ସେଇ ଝିଅ ତ। ମୋ କଥାଟାକୁ କୋଉଠି ଲେଖିଲ, ଛାତିରେ ନା ତମ ହୃଦୟ?
ମୋ କାନି ଛାଡ଼ବେ।
ଆ ମନକୁ ଆଉ ଧରିବା ପାଇଁ ପରା ଏଠି ବସିଛି, ଆଉ ଛାଡ଼ିବି କଣ?
ଏଇ, ମୋ କାନି ଛାଡ଼ କହୁଛି, କାନି ଛାଡ଼ କହୁଛି, ବେ ଛାଡ଼ବେ।
ଏ, ଏମିତି ଭିଡ଼ି ଭଡ଼ି ହଉନା ଲୋ, ଗୋରା ହାତ ଯାକ ପଶିଯିବ ଯେ।
ଏ ଅଭଦ୍ର, ଚୁପଚାପ ଏ ଘରୁ ବାହାରି କହୁଛି। ଚୁପଚାପ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାରି ଯାଅ।
ଯାର ଇନଭିଟେସନ ପାଇଲା ପରେ ଘରକୁ ଆସିଛି।
ମାନେ?
ଏମିତି ସେମିତି ଆସିନି ମୋ, ଆଜି ଇନଭିଟେସନ ପାଇ ଆସିଛି, କାଲି ବ୍ୟାଣ୍ଡ ବାଜା ବାରାତ ନେଇ ଆସିବି, ତ ଛକରେ ଝାଳ ଫୁଟେଇବି, ଆଉ ସେଇ ଖୁସିରେ ମୋ ସାଙ୍ଗମାନେ ନାଚିବେ। ବର ଯାଉଛି ଦେଖ ରୋଷରୀ କରି, ଚାରି ଛକ ଛକରେ ଭିଡ଼, ବଜାର ଭାରି ଭିଡ଼, ଦୁଲୁକି ଯାଉଛି ଏ ସାରା।
ଆସ୍ତେ ଆସ୍ତେ। ଆଉ ତାପରେ?
ତାପରେ ହଁ, ମହାବେଦୀ, ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣ। ଆଉ ତମ ହାତରେ
ସାର୍ କି ଦଉଛି?
ତମ ହାତରେ ମୋ ହାତ ପଡ଼ିଯିବ। ସେଇ ପ୍ରଥମ ଛୁଆରେ ଆମେ ଦୁଇ ଦୁଇ ଜଣଙ୍କ ଦେହର ତାତି ବାଜିବ।
ଆଉ ତାପରେ?
ହଁ, ତାପରେ ବାସର ରାତି ପଡ଼ିଯିବ ଫୁଲର ସେଜ, ମହକୁଥିବ କସ୍ତୁରୀ ଚନ୍ଦନ। ଓଃ।
ଆଉ ତାପରେ କଣ ହବ ମୁଁ କହିବି। ତାପରେ ଆସ୍ତେ ଆସ୍ତେ ତମେ ମୋ ପାଖକୁ ଆସିବ, ହଁ, ଓଢ଼ଣାଟା ଖୋଲିବ ଆଉ ଲାଜେଇ ଲାଜେଇ ତମେ ମତେ ଛୁଇଁବ।
ଆଉ ତାପରେ?
ହଁ।
ତାପରେ ତମଠୁ ଦୂରେଇ ଯାଉଥିବ, ମୁଁ ତମ ପାଖକୁ ଭିଡ଼ି ଆଣୁଥିବି, ଆଉ ତମ ଶାଢ଼ୀକି ଆସ୍ତେ ଆସ୍ତେ ଖୋଲୁଥିବି, ଆଉ ତମକୁ ତମ ଓଠରେ ଓଠ ମିଶେଇ ଗୋଟେ ବଡ଼ କିସ୍ କରିବି।
ଶୁଣ, ଏମଏଲଏ ର ପୁଅ ଏମଏଲଏ ର ପୁଅ ହେଇକି ରହ। ଅଧିକ ଦେଖେଇବାକୁ ତ ଗାଁର ସବୁ ଟୋକାମାନଙ୍କୁ ଏକଜୁଟ କରି ସାତ ବେଟିଆ କରି ଛାଡ଼ିଦେବି। ସତ୍ୟ କହୁଛି ତାକୁ।
ସେଇ ଝିଅ ତ ଯମୁନା ଘାଟରେ ଲବଣୀ ହାଟ ନଟ, ସବୁ ତୋରି ନାଟ। ଭଲ ଲାଗିଲା, ଭଲ ଲାଗିଲା ସତରେ। ସୁନ୍ଦରୀ ମାନଙ୍କ ଝିଅ ହାତରୁ ମାଡ଼ ଖାଇ ଗୋଟେ ଏକ୍ସକ୍ଲୁସିଭ ଶାନ୍ତି ମିଳେ ଭାଇ। ଯିଏ ଖାଇଛି ସିଏ ଜାଣିଛି। ତମେ ଖାଇଛ ନା, ତମେ ଜାଣିନ। ଭଲ, ସତରେ ଭଲ ଲାଗିଲା। ସତରେ ସତରେ ସୁନ୍ଦରୀ ଝିଅମାନଙ୍କ ଦେହଠୁ ହାତଟା ଭାରି ନରମ, ସୁନ୍ଦର ଝିଅଙ୍କର ଲୁହଠୁ ହସଟା ଭାରି ଗରମ। ଏ ମାନି, ଏ ରାହୁଲ ମାନସିଂର ମନର ଦରଦଟା ବୁଝିଲୁ, ତା ଗାଲରେ ତୁ ଦରଜ ଦେଇଗଲୁ। ଏ ରାହୁଲ ମାନସିଂ, ତୋ ଦେହରେ ଏମିତି ଦରଜ ଦବ ଯେ ସାରି ଜୀବନ ଯାକ ଭୁଲି ପାରିବୁନୁ। ଏ ରାହୁଲ ମାନସିଂ ହଉଛି ଗୋଟେ ପାଗଳ ଘର। ସେ ଯୋଉ ଫୁଲକୁ ଚାହେଁ, ଯୋଉ ଫୁଲ ଦେହରେ ବସେ, ସେ ଫୁଲ ଆଉ ଦେବତା ପୂଜାରେ ଲାଗେନି। ନା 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 ନା, ସେ ପୂଜା କେବଳ ମଶାଣିରେ ସେ ଫୁଲ ଲାଗେ, ମଶାଣିରେ।
ଏ ମା ମାଲି, ଏ ରାହୁଲ ବାବା, ଆପଣ?
ଅଙ୍କଲ।
ହେଲା ହେଲା ବାପା, କି ସଂସ୍କାର ବାପା। ମାମା ଆସିଲେ ନାଇଁ କି?
ନାଇଁ ଅଙ୍କଲ, ମାମା ଆସିଲେନି। କହିଲେ ତୁ ଯା, ଝିଅକୁ ଦେଖିବୁ, ଯଦି ପସନ୍ଦ ହେଲା ସେଇଠି ବାହାଘରଟା ଫାଇନାଲ।
ଓହୋ। ଏ ମା ମାଲି, ମା, ସରବତ ଗ୍ଲାସ ନେଇକି ଆସିବୁ।
ଥାଉ ଥାଉ ଅଙ୍କଲ, ମୁଁ ପୁରା ପେଟେ, ମୋର ପେଟେ ବା, ମୋର ଆଉ କିଛି ସରବତ ଦରକାର ନାହିଁ।
ଏଗୁଡ଼ା କି କଥା? ଏ, ଝିଅ ଦେଖିବାକୁ ଆଇଛ, ଝିଅ ଦେଖିବ, ଜଳଖିଆ କରି ଯିବ ନା ଆଉ।
ଠିକ ଅଛି ଅଙ୍କଲ, ଠିକ ଅଛି, ଆପଣ ମାନିକି ଡାକନ୍ତୁ।
ଏଇ ତମ ବାଣିଜେ ଆସିଲେଣି। ଆ ମା, ଆ। ଦେ ମା, ଦେ ସରବତ।
ଆଜ୍ଞା, ସରବତ ନିଅନ୍ତୁ।
ଓ ସୀତାର ସିନ୍ଦୁର ସତେ ହେଲା ଆଜି ଅଙ୍ଗାର। ଓ ଯିବାକୁ ହବ ତତେ ପିଇ ପିଇ ଜହର। ଓ ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ କୋଳେ ମମତା ଲୋ, ଜଳିବ ତୋହର ଚିତା ଲୋ। ମୋ କଥାରେ ଯଦି ରାଜି ନ ହଉ, ତୋ ସହିତ ତୋ ପ୍ରେମିକ ଆସୁର ଚିତାଟା ବି ଜଳେଇ ଦେବି।
ଆଚ୍ଛା ରାହୁଲ ବାବା, ମୋ ଭାଣିଜୀ ଆପଣଙ୍କୁ କେମିତି ଲାଗିଲା?
ପୁରା ମାଲ ମାଣ୍ଡା।
ବାବା!
କେମିତି ଲାଗିଲା କଣ କଣ ପଚାରୁଛନ୍ତି? ପୁରା ଦେଖିଦେଲି, ପେଟ ପୁରିଗଲା। ଅଙ୍କଲ, ଆପଣ ଯଥାଶୀଘ୍ର ବାହାଘରଟାକୁ ଆରେଞ୍ଜ କରନ୍ତୁ। ଆଉ ଯଦି ଏ ବାହାଘର ନ ହୁଏ?
ଏ ନ ହବାର ଚାନ୍ସ ନାହିଁ ଆଜ୍ଞା। ଏ ମୁଁ ହଉଛି ମଦନ ମନ୍ଥନ। ଏ ଯୋଉ କାମରେ ହାତ ଦିଏ ସେ କାମ ନ ହବାର କଥା ଅଛି। ମୁଁ ଯଥାଶୀଘ୍ର ମ୍ୟାଡମଙ୍କ ସହିତ କଥା ହେଇ ଏ ବାହାଘର ପକ୍କା କରିଦେବି ଆଜ୍ଞା।
ଠିକ ଅଛି, ମୁଁ ଆସୁଛି ସାର୍। ମମି ମୋର ବ୍ୟସ୍ତ ହବନି, ଆସୁଛି ଅଙ୍କଲ। ରାତି ଅଧିକା ହେଲେ ମୁଁ ଡରିବି। ମାନିଲୋ, ତୋ ଗୋରା ଦିହରେ ଯେମିତି ଆଉ କା ନଜର ନ ଲାଗେ, ତା ନହେଲେ ତତେ ମୁଁ ଜାଳି ଦେବି।